ଜୟ ଜଗନ୍ନାଥ। ଆଉ ଏକ ନର୍ସରୀ ଆପଣମାନଙ୍କୁ ସ୍ୱାଗତ। ବୋଝ। ବହୁତ ବର୍ଷ ତଳେ ଯେତେବେଳେ କୌଣସି ଯାନବାହନ ନଥିଲା, ଯେତେ ବାଟ ହେଲେ ମଧ୍ୟ ଲୋକେ ଚାଲି ଚାଲି ଯାଉଥିଲେ। ଦରକାର ପଡ଼ିଲେ ରାସ୍ତାକଡ଼ ପାନ୍ଥ ନିବାସରେ ରାତ୍ରିଯାପନ କରି ତା ପରଦିନ ପୁଣି ଯାତ୍ରା ଆରମ୍ଭ କରୁଥିଲେ। ସେଦିନ ବାପା ମାଆଙ୍କ ପାଖରୁ ବିଦାୟ ନେଇ ଦୁଇ ଭାଇ ବାହାରିଥିଲେ ମାମୁଁ ଘରକୁ। ମାମୁଁ ଘର ଯିବା ରାସ୍ତାରେ ଏକ ଛୋଟ ନଈ ପଡ଼େ। ଯେତେବେଳେ ନଈରେ ବହୁ ବଢ଼ି ଆସେ, ସେତେବେଳେ ନଈର ଉଭୟ କୂଳ ପରସ୍ପରଠାରୁ ଦୂରେଇ ଯାଏ। ନଈ ଛୋଟ ହେଲେ କ'ଣ ହେବ, ତା ପ୍ରଖର ସ୍ରୋତ ଆଗରେ ସଭିଏଁ ମୁଣ୍ଡ ନୁଅନ୍ତି। କାହିଁକି ନା ଯେଉଁମାନେ ଏ ଭୟା ନଈକୁ ଅତିକ୍ରମ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଜଳ ସ୍ରୋତରେ ଭାସିଯାଇ ପ୍ରାଣ ହରାଇଛନ୍ତି। ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ସମୟରେ ବଢ଼ି ପାଣି ନଥିଲେ ବି ବର୍ଷ ସାରା ନଈର ଏ କୂଳରୁ ସେ କୂଳକୁ ପାଣି ଛୁଉଁଥାଏ। ଛୋଟ ପିଲା ଏବଂ ସ୍ତ୍ରୀ ଲୋକମାନେ ନଈରେ ପାରି ହେବାକୁ ଭୟ କରନ୍ତି। ନଈରେ ଏକ ଛୋଟ ନାଆ, ତାହା ହିଁ ଏକମାତ୍ର ଭରସା। ସେଦିନ ଜଣେ ନବଯୁବତୀ ନଈ ପାରି ହେବାକୁ ଯାଉ ତା ବାପ ଘରକୁ ଯିବା ପାଇଁ। କାହିଁକି ନା ସେ ଖବର ପାଇଛି ତା ବାପାଙ୍କର ଶେଷ ସମୟ ଆସି ପହଞ୍ଚି ଯାଇଛି। ତା ନିଜ ଜନ୍ମ କଲା ପୁଅ ଦୁଇଟା ବାପା ମାଆଙ୍କୁ ପଚାରୁନାହାନ୍ତି। ଏ ଶେଷ ସମୟରେ ଦି ପାଖରେ ଆସି ଆହା ବୋଲି ପଦେ କହିବା ତୁଣ୍ଡରୁ ବାହାରୁ ନାହିଁ। ସେମାନଙ୍କ ଖାଇବା ପିଇବା କଥା ବୁଝିବା ତ ଦୂରର କଥା, ପାଖରେ ଆସି ଛିଡ଼ା ହେଉନାହାନ୍ତି। ବୁଢ଼ାବୁଢ଼ୀ ଭାଗ୍ୟ ଆଦରି ପଡ଼ି ରହିଛନ୍ତି। ଜନ୍ମିତ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଝିଅଟି ବଡ଼। ତାର ଜନ୍ମ ସମୟରେ ତା ବାପା ମା ଆଦୌ ଖୁସି ନଥିଲେ। ଏ ଝିଅ ପିଲାଟା ଆଜି ଅଛି, ଆସନ୍ତାକାଲି ନଥିବ, ପର ଘର ବୋଲି ନାକ ଟେକନ୍ତି। ପୁଅଟା ଜନ୍ମ ହେଲେ କୂଳ ରକ୍ଷା ହେବ ସହ ମାମଲା ବେଳକୁ ପାଟିରେ ପାଣି ମୁଣ୍ଡାଇ ଦେବ, ଦାହ ସଂସ୍କାର କରି ମୁଖାଗ୍ନି ଦେବ। ଝିଅ ଜନ୍ମର ଅନେକ ବର୍ଷ ଯାଏ ତାଙ୍କର ଆଉ ପିଲାପିଲି ହେଇନଥିଲା। ଦୋଷଟିକ ସେଇ ଝିଅ ଉପରେ ଲଦି ଦେଉଥିଲେ। ତାର ଜନ୍ମ ହେବା କି ଦରକାର ଥିଲା? ଯଦି ବି ଜନ୍ମ ହେଲା, ମା ପେଟର ରକ୍ତ ପିଣ୍ଡୁଳାରେ ଥୋଇ କାହିଁକି ଆସିଲା ନାହିଁ? ସେତିକି କାମ କରିଥାନ୍ତା ହେଲେ ତା ପରେ ପରେ ଆମର କେତେ ପୁଅ ଜନ୍ମ ହେଇ ତା ତଳ ବୟସର ହେଇଯାଆନ୍ତେଣି। ସେମାନଙ୍କ ସହ ଖେଳକୁଦ ଘରଟି ପୂରି ଉଠନ୍ତା। ହେଲେ ସେତିକି କାମ ଟିକେ ମଧ୍ୟ ତା ହେଇପାରିଲା ନାହିଁ। ମା କୋଳ ଶୂନ୍ୟ କରି ଏକୁଟିଆ ସବୁ ଖାଇବାକୁ ଜନ୍ମ ହେଇଛି। ପୂର୍ବକାଳରେ ଏପରି ଅନ୍ଧବିଚାର ଧାରା ଗାଁ ଗହଳିରେ ଥିଲା। ପୁଅଟି ପାଇବାକୁ ଅନେକ ପୂଜାପାଠ ଓଷା ବ୍ରତ କଲେ। ଯାହା ହେଉ ଶେଷରେ ଗୋଟିଏ ନୁହେଁ ଦୁଇଟା ପୁତ୍ର ପିତାମାତା ହେଇ ଭାରି ଖୁସି ହେଇଥିଲେ। ଝିଅ ଉପରେ ଯେଉଁ ଟିକିଏ ସ୍ନେହ ମମତା ଥିଲା, ତାହା ସମ୍ପୂର୍ଣ୍ଣ ଶୂନ୍ୟ ହୋଇଗଲା। ସେ ତା ଭାଇମାନଙ୍କ ସେବା ଯତ୍ନରେ ତା ସମୟ ଅତିବାହିତ ହେଲା। ପୁଅ ପିଲାଟିଏ ସ୍କୁଲ ଗଲେ ପାଠ ପଢ଼ିବାକୁ, କିନ୍ତୁ ତା ଭାଗ୍ୟରେ ପାଠ ପଢ଼ିବା ସାତ ସପନ ଥିଲା। ବିବାହ ବୟସ ନ ହେଉଣୁ ତା ହାତକୁ ଦି ହାତ କରି ବାପା ମା ତାଙ୍କ କାର୍ଯ୍ୟ ସାରି ଦେଇଥିଲେ। ପୁଅ ପିଲାଟେ ପାଠ ପଢ଼ି ବଡ଼ ହେଲେ ସିନା ଯୋଗ୍ୟ ହେଇପାରିଲେ ନାହିଁ, ବିବାହ କରି ଘର ସଂସାର କଲେ, ହେଲେ ବାପା ମାଆଙ୍କୁ ପଚାରିଲେ ନାହିଁ। ସେହି ଝିଅ ଆଜି ଆସୁଛି ତା ବାପା ତୁଣ୍ଡରେ ମୁଠାଏ ପାଣି ଦେବାକୁ, ପର କରି ହୋଇ ଆସୁଛି ସେମାନଙ୍କ ଆହା ସାହା ହେବାକୁ, ଶେଷ ସମୟ ହେଲେ ବି ସେମାନଙ୍କ ସେବା ଯତ୍ନ କରିବାକୁ। କିଛି ନହେଲେ ବି ପିତାମାତାଙ୍କ ଶେଷ ଦର୍ଶନ କରିବାକୁ ସୌଭାଗ୍ୟ ପାଇବ। ହେଲେ ରାସ୍ତାରେ ନଈ ତାର ବାଧକ ସାଜିଛି। ପାଖରେ ସ୍ୱାମୀ ନାହାନ୍ତି, ସେ ଅନ୍ୟ କାମରେ ବାହାରେ ଅଛନ୍ତି। ତେଣୁ ଏକୁଟିଆ ବାହାରି ଯାଇଛି ବାପ ଘରକୁ। କିନ୍ତୁ ତାର ଦୁର୍ଭାଗ୍ୟ, ନଈରେ ନାଆ ନାହିଁ କି ନାଉରୀ ନାହିଁ। କ'ଣ କରିବ? ଏଣେ ସନ୍ଧ୍ୟା ଆଗତ ପ୍ରାୟ। ଆଉ କିଛି ସମୟ ପରେ ସୂର୍ଯ୍ୟ ପଶ୍ଚିମ ଦିଗବଳୟରେ ଲୁଚିଯିବେ। କ୍ରମେ ଚତୁର୍ଦିଗ ଅନ୍ଧକାର ରାଜୁତି ଚାଲିବ। ନଈ ପାଣିରେ ପଶି ପାର ହେବାକୁ ସାହସ ପାଉନାହିଁ। ଠିକ୍ ଏତିକି ବେଳକୁ ଏଇ ଦୁଇ ଭାଇ ସେ ସ୍ଥାନରେ ପହଞ୍ଚିଲେ। ଦେଖିଲା ଡଙ୍ଗା ନାହିଁ। ତଥାପି ନଈକୁ ପାର ହେବା ତାଙ୍କୁ କୌଣସି ବଡ଼ କାମ ନୁହେଁ। ଆଗରୁ କେତେଥର ଏହି ନଈ ପାଣିରେ ପଶି ପାର ହୋଇଛନ୍ତି। ସେମାନେ ନଈ ପାର ଓହ୍ଲେଇ ପାର ହେବାକୁ ବସିବା ବେଳକୁ ସେହି ନବଯୁବତୀ ଗୁହାରି କଲା ପାରି କରିଦେବାକୁ। ବଡ଼ ଭାଇ କହିଲା, ତୁମେ ସ୍ତ୍ରୀ ଲୋକଟା, ଆମ ସହ କେମିତି ନଈ ପାରି ହେବ? ଆମେ ଯୁବକ, ତୁମର କ'ଣ କୂଳ ମର୍ଯ୍ୟାଦା ବୋଲି କିଛି ନାହିଁ? ଅନ୍ୟ ପୁରୁଷ ହାତ ଧରି ନଈ ପାରି ହେବାକୁ ଚାହିଁ ଚାହିଁ ରହିଛ? ଯୁବତୀଟି ବଡ଼ ଅନୁନୟ ବିନୟ କରି କହିଲା, ତୁମେ ଦୁଇଜଣ ମୋ ଭାଇ, ତୁମେ ଦୁଇଜଣଙ୍କୁ ଭାଇ ବୋଲି ସମ୍ବୋଧନ କରିଛି। ଜଣେ ଭଉଣୀ ଭାଇ ସହିତ ଗଲେ ପାପ କ'ଣ? ଆଉ ମୋର ସେ ପାପ କର୍ମ କରିବାକୁ ଯାଉନାହିଁ। ମୋ ପାଇଁ ମୋ ପିତାଙ୍କର ଶେଷ ଦର୍ଶନ ଏକାନ୍ତ କମ୍ୟ। ତେଣୁ ତୁମେ ମୋତେ ଏ ନଈ ପାର ହେବାକୁ ସାହାଯ୍ୟ କରିନିଅ। ହୁଏତ ଆସନ୍ତାକାଲି ସୂର୍ଯ୍ୟୋଦୟ ବେଳକୁ ମୋ ପିତା ଏ ସଂସାରରେ ନଥିବେ। ବଡ଼ ଭାଇ, ନା, କଦାପି ସମ୍ଭବ ନୁହେଁ। ଆମକୁ ଆମର ବାପା ମା ମନା କରିଛନ୍ତି କୌଣସି ଅଜଣା ସ୍ତ୍ରୀ ପିଲାର ଛାଇ ସୁଦ୍ଧା ସ୍ପର୍ଶ ନ କରିବାକୁ। ଏତିକିବେଳେ ସାନ ଭାଇ କହିଲେ, ଯଦି ଆପଣ ଖରାପ ଭାବିବେ ନାହିଁ ତାହେଲେ ମୁଁ ତୁମକୁ ନଈପାରି କରିଦେବି। ଏହା ଶୁଣି ବଡ଼ ଭାଇ ସାନ ଭାଇକୁ ବାରଣ କଲେ। ବଡ଼ ଭାଇଙ୍କ ବାରଣ ସତ୍ତ୍ୱେ ସାନ ଭାଇ ଯୁବତୀ କାନ୍ଧରେ ବସାଇ ନଈପାରି କରେଇଦେଲେ। ଯୁବତୀ ତରତର ହେଇ ବାପ ଘରକୁ ଚାଲିଗଲେ। ଏ ଦୁଇ ଭାଇ ନିଜ ବାଟରେ ମାମୁଁ ଘରକୁ ଗଲେ। ଦିନେ ଅଲୋଡ଼ା ବୋଝ ସାଜିଥିବା ଝିଅଟି ଶେଷ ସମୟରେ ହେଲେ ବି ବାପା ପାଖରେ ଆସି ଛିଡ଼ା ହେଲା। ବାପାଙ୍କର ଏ ପ୍ରକାର ଅବସ୍ଥା ଦେଖି ନୟନ ଯୁଗଳରୁ ଅନବରତ ଅଶ୍ରୁ ବୋହିବାକୁ ଲାଗିଲା। ବାପା ଶଯ୍ୟାଶାୟୀ ହେଲେ ମା ବାପାଙ୍କର ଚିନ୍ତା ଓ ଖାଦ୍ୟ ଅଭାବରୁ ଅଣ୍ଡା ପିଠି ସବୁ ଲାଗିଯାଇଛି। ଆଖିଗୁଡ଼ାକ କୋରଡ଼ ଭିତରେ ପଶିଯାଇଛି। କାହାର ଦୁଃଖ ଦେଖିବ? ମାଆଙ୍କୁ ଜାବୁଡ଼ି ଧରି ଛୋଟ ପିଲା ଭଳି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ମା ଝିଅର କାନ୍ଦରେ ବାପା ଆଖିରୁ ଖୋଲି ଦେଖିଲେ। ବାପା ମାଆଙ୍କ ପାଖକୁ ଯାଇ କହିଲେ, ହେଇ ଦେଖ, ଆମ ଝିଅ ଆସିଛି। ତା ବାପା ମାଆଙ୍କ କୋଳକୁ ଫେରିଯାଇଛି। ଯାହାକୁ ଆମେ ବୋଝ ବୋଲି କହି ହତାଦର କରି ଆସୁଥିଲେ, ସେ ଝିଅ ଆମର ଏହି ଅସହାୟ ସମୟରେ ସାହାଯ୍ୟ କରିବାକୁ ଆସିଛି ଆଜି। ଝିଅ ମା ବାପା ମାଆଙ୍କର ଏକ ପ୍ରକାର ଅବସ୍ଥା ଦେଖି ନିଜର କୋହ ଜମା ସମ୍ଭାଳି ପାରୁନଥିଲେ। ଯେଉଁ ବାପା ମା ପୁଅ ପୁଅ କହି ଭାରି ଖୁସି ଓ ଗର୍ବ ଅନୁଭବ କରୁଥିଲେ, ସେ ପୁଅ ଶେଷରେ ବାପା ମାଆଙ୍କୁ ପଚାରିଲାନି। ବାପା ମାଆଙ୍କର ଏକାଠୁ ବଳି ଆଉ ଦୁଃଖ କ'ଣ? ବାପା ଝିଅକୁ ହାତ ଠାରି ପାଖକୁ ଡାକିଲେ। ମା ଝିଅ ବାପା ମାଆଙ୍କ ଗୋଡ଼ ପାଖରେ ବସିଲେ। ବାପାଙ୍କ ଆଖିର ଅନାମିଆ ଲୁହୁଗୁଡ଼ାକ ବୋହିବାକୁ ଲାଗିଲା। ସେ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହାନ୍ତି। ବହୁ କଷ୍ଟରେ ହାତକୁ ଉଠାଇ ଝିଅର ମୁଣ୍ଡ ଉପରେ ରଖିଲେ। ଲୁହ ଛଳ ଛଳ ଆଖିରେ ଝିଅ ବାପାଙ୍କ ହାତକୁ ଜାବୁଡ଼ି ଧରିଲେ। ନିଜକୁ ନିଜ ଧିକ୍କାର କରିବାକୁ ଲାଗିଲେ। ମୁଁ କେତେ ଅଭାଗିନୀ, ବାପାଙ୍କର ସେବା କରିବାକୁ ବଞ୍ଚିତ ହେଲି। ଏହା ଭାବି ସେ ବାପାଙ୍କ ଛାତିରେ ମୁଣ୍ଡ ରଖି ଆହୁରି କଇଁ କଇଁ କାନ୍ଦିବାକୁ ଲାଗିଲା। ବାସ୍, ସେଇ ସମୟଟି ଯେମିତି କରୁଣ ସେତିକି ଦାରୁଣ ଦୁଃଖଦାୟକ। ବାପା ଦୁଃଖିନୀ ମାଆର ହାତକୁ ମୋ ହାତରେ ଧରାଇ ଦେଇ ଚିରଦିନ ପାଇଁ ଆଖି ବୁଜିଦେଲେ। ପିତାଙ୍କ ମୃତ୍ୟୁରେ ମା ଝିଅ କାନ୍ଦି କାନ୍ଦି ଗଡ଼ିବାକୁ ଲାଗିଲେ। ହେଲେ ସାନ୍ତ୍ୱନା ଦେବାକୁ ପାଖରେ ଭାଇମାନେ ବି ପାଖ ମାଡ଼ିଲେ ନାହିଁ। ସେମାନଙ୍କ କାନ୍ଦ ବୋବାଳି ଶୁଣି ସାଇ ଭାଇ ଉଠି ଆସିଲେ। ଗାଁ ଲୋକେ ଅନେକ ବୁଝାସୁଝା କଲାପରେ ଦି ଭାଇ ବାପାଙ୍କ ଅନ୍ତିମ ସଂସ୍କାରରେ ଭାଗ ନେଲେ। ବାପାଙ୍କର ଶୁଦ୍ଧିକ୍ରିୟା ସମସ୍ତ ଖର୍ଚ୍ଚ ବହନ କରି ମାଆଙ୍କୁ ଧରି ନିଜ ଘରକୁ ଫେରିଗଲେ। ମା ଝିଅ ସାଥିରେ ନ ଯିବା ପାଇଁ ବାରମ୍ବାର ବାରଣ କରିଥିଲେ। ଯାଅ ମା, ଫେରିଯାଅ। ତୋ ସ୍ୱାମୀ ସନ୍ତାନକୁ ନେଇ ଖୁସିରେ ଘର ସଂସାର କର। ମୁଁ ଆଉ କେତେ ଦିନ ବଞ୍ଚିବି ଯେ ତୁ ମୋ ଚିନ୍ତା କରୁଛୁ? ପରପାରି ତୋ ପାଇଁ ବାପା ମୋତେ ହାତ ଠାରି ଡାକିଦେଲେଣି। ମୁଁ ଚାଲିଯିବି ତୋ ବାପାଙ୍କ ପାଖକୁ। ମୋତେ ଏପରି ଅବସ୍ଥାରେ ଛାଡ଼ିକି ତୁ ଚାଲିଯା। ତୋ ବାପା ପରି ମୁଁ ମଧ୍ୟ ତୋତେ ହତାଦର କରିଛି। ନିଜେ ଜଣେ ମହିଳା ହେଇ ବି କିପରି ଚିନ୍ତା କରିପାରିଲି ନାହିଁ ଯେ ମୁଁ ବି ଜଣେ ନାରୀ, ଦିନେ ମୁଁ ବି ଝିଅ ଥିଲି। ଏ ଭୁଲର ପ୍ରାୟଶ୍ଚିତ୍ତ ନାହିଁ ମା। ମୁଁ କେବଳ ତୋତେ ବୋଝ ବୋଲି ଭାବିନି, ସମଗ୍ର ନାରୀ ଜାତିକୁ ବୋଝ ବୋଲି ଅପେକ୍ଷା କରିଛି। ଆଉ ଆଜି ମୁଁ ମୋ ଝିଅ ବେକରେ ବୋଝ ହେବାକୁ ଚାହୁଁନାହିଁ। ଏହା ପ୍ରତ୍ୟୁତ୍ତରରେ ମା କେବେ ଝିଅର ବୋଝ ହେଇପାରେନା କହି ମାଆକୁ ସାଥିରେ ନେଇ ଆପଣା ଘରକୁ ପ୍ରତ୍ୟାବର୍ତ୍ତନ କଲେ ଯୁବତୀ ଜଣକ। ଏଣେ ସେହି ଦୁଇ ଭାଇ କିଛିଦିନ ମାମୁଁ ଘରେ ରହି ନିଜ ଘରକୁ ଫେରିଲେ। ଫେରିବା ବାଟରେ ବଡ଼ ଭାଇ ସାନ ଭାଇକୁ ତାଗିଦ କରି କହିଲେ, ତୁମେ ପ୍ରତିଜ୍ଞା ନ ମାନି ଯେଉଁ ଭୁଲ କରିଛ ତାହା ନିଶ୍ଚୟ ପିତାଙ୍କ କାନକୁ ଯିବ। ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି କହିଲେ। ସନ୍ଧ୍ୟା ସମୟରେ ଯେତେବେଳେ ବାପା ସେମାନଙ୍କ ମାମୁଁ ଘର ଯାତ୍ରାର ଅନୁଭୂତି ପଚାରିଲେ, ସଙ୍ଗେ ସଙ୍ଗେ ବଡ଼ ଭାଇ ନଈ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ। ପିତା ସବୁ ଶୁଣି ସାରିଲା ପରେ କହିଲେ, ହଉ ଠିକ୍ ଅଛି, ଏହା ତ ବିଚାର ଆସନ୍ତାକାଲି କରିବା। ଆଜି କ୍ଳାନ୍ତ ହୋଇପଡ଼ିଥିବ, ବିଶ୍ରାମ କର। ଏହା କହି ପିତା ନିଜ କୋଠରୀକୁ ଚାଲିଗଲେ। ପରଦିନ ପୁଣି ସନ୍ଧ୍ୟାରେ ଯେତେବେଳେ ବଡ଼ ପୁଅ ବାପାଙ୍କ ନିକଟରେ ସେହି କଥା ଆଗତ କଲେ, ବାପା କହିଲେ, ଆଜି ଟିକିଏ ଅନ୍ୟ କାମରେ ବାହାରକୁ ଯାଉଛି, ଫେରୁ ଫେରୁ ରାତି ହେବ, ତେଣୁ ଏହା ବିଚାର ପରେ କରିବା କହି ଚାଲିଗଲେ। ତା ପରଦିନ ସାନ ଭାଇ ବିରୁଦ୍ଧରେ ବଡ଼ ଭାଇ ପୁଣି ଯେତେବେଳେ ସେହି କଥା ଉଠାଇଲେ, ବାପା କହିଲେ, ଆଚ୍ଛା ବଡ଼ ପୁଅ, ମୁଁ ଦେଖୁଛି ସେ ଯୁବତୀ ବୋଝ ତୁମ କାନ୍ଧକୁ ଏବେ ବି ଓହ୍ଲାଏ ନାହିଁ। ତ ସାନ ଭାଇ କିନ୍ତୁ ସେହି ବୋଝକୁ ନଈ ସେ ପାରିରେ ଓହ୍ଲେଇ ଦେଇସାରିଛି। ତା କାନ୍ଧରେ ଆଉ ସେ ଯୁବତୀ ବୋଝ ହୋଇ ବସି ରହିନାହିଁ। ତାକୁ ତୋ ସାନ ଭାଇ ଜାଣିଛି ନା ଚିହ୍ନିଛି ନା ତା ପରିଚୟ ପଚାରିଛି। ସେ କେବଳ ଜଣେ ଅସହାୟ ଯୁବତୀକି ସାହାଯ୍ୟ ମାତ୍ର କରିଛି। ଯାହା ସେତେବେଳେ ତା ଆହ୍ୱାନ କରିଥିଲା ତାକୁ ସେ ପାଳନ କରିଛି।
ତୁମେ ବୋଧହୁଏ ମୋ କଥା ମର୍ମକୁ ଠିକ୍ ଭାବେ ବୁଝିପାରିନାହିଁ। ମୁଁ କେତେବେଳେ କହୁଥିଲି ଯେ ଜଣେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଟି ଜଣେ ସ୍ତ୍ରୀ ଲୋକ ହେଇଥିଲେ ତାକୁ ଆଦୌ ସାହାଯ୍ୟ ହାତ ବଢ଼ାଇବା ନାହିଁ? ମୋ କହିବାର ତାତ୍ପର୍ଯ୍ୟ ଥିଲା, କୌଣସି ସ୍ତ୍ରୀ ଜାତିର ଉପରେ ଖରାପ ନଜର ପକାଇବ ନାହିଁ। ସାନ ପୁଅ ପିତୃ ଆଜ୍ଞାକୁ ଠିକ୍ ଭାବେ ବୁଝିଛି ଓ ତାହାର ବିବେକାନୁମୋଦିତ କାର୍ଯ୍ୟ କରିଛି। ସେ ଯୁବତୀ ପ୍ରତି ତାର କୌଣସି ହୀନ ଭାବନା ନଥିଲା କିମ୍ବା ସେ ଯୁବତୀ ପ୍ରେମରେ ପଡ଼ି ତାକୁ ନଈପାରି କରିନଥିଲା। ତେଣୁ ତୁମେ ବି ସେହି ଯୁବତୀର ବୋଝକୁ ଆପଣା କାନ୍ଧରୁ ଓହ୍ଲାଇ ଦିଅ, ତାପରେ ସବୁ ଠିକ୍ ହେଇଯିବ। ବଡ଼ ଭାଇ ଏତେବେଳକୁ ନିଜର ଭୁଲ ବୁଝିପାରିଲେ। ସାନ ଭାଇକୁ ଧନ୍ୟବାଦ ଜଣାଇଲେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.